ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନ କ୍ରମାଗତ ଭାବରେ ଅନେକ ରେକର୍ଡ ଭାଙ୍ଗୁଛି। ଏହି ଚଳଚ୍ଚିତ୍ର ବିଷୟରେ କୁହାଯାଉଛି ଯେ ଏହା ବଲିଉଡର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରେ। ବକ୍ସ ଅଫିସରେ ପଠାନର ଚମତ୍କାରିତା ଅକ୍ଷୁଣ୍ଣ ରହିଛି। ଶାହରୁଖ ଖାନଙ୍କ ଫିଲ୍ମ ପଠାନର କ୍ରେଜ୍ର ପ୍ରଭାବ ସାରା ବିଶ୍ୱରେ ଦେଖାଯାଉଛି। ଚଳଚ୍ଚିତ୍ରର ଗୀତଗୁଡ଼ିକ ପୁନଃ ନିର୍ମାଣ କରୁଥିବା ବେଳେ ସୋସିଆଲ ମିଡିଆରେ ଡାନ୍ସ, ଗୀତ ଏବଂ ସଂଳାପର ଅନେକ ରିଲ୍ସ ଏବଂ ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି। ଇଣ୍ଟରନେଟ୍ର ପ୍ରିୟ ରାପର ଯଶରାଜ ମଧ୍ୟ ଫିଲ୍ମ ପଠାନରୁ ଝୁମେ ଜୋ ପଠାନ ଗୀତକୁ ନିଜ ପଦ୍ଧତିରେ ପୁନଃ ନିର୍ମାଣ କରିବାକୁ ଚେଷ୍ଟା କରିଛନ୍ତି, ଯାହା ଶୁଣି ବଲିଉଡର ଗାୟକ ବିଶାଲ ଦାଦଲାନୀ ତାଙ୍କୁ ଏକ ଅଫର ଦେଇଛନ୍ତି। ଟିଭି ଶୋ ସାଥ ନିଭାନା ସାଥିଆର ଏକ ଦୃଶ୍ୟର ମାଶଅପ୍ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓ ଲୋକଙ୍କୁ ଖୁବ୍ ହସାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବହୁତ ପସନ୍ଦ ହୋଇଥିଲା। ଏହି ଟାଇଟଲରେ ଏକ ମେମେ ତିଆରି କରିଥିବା ସଙ୍ଗୀତ ନିର୍ମାତା ଯଶରାଜ ମୁଖ୍ୟତଃ ଆଜିକାଲି ପୁଣି ଥରେ ସୋସିଆଲ ମିଡିଆରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି।